ନମସ୍କାର। ଗତକାଲି ଓଡ଼ିଶାର ପ୍ରଥମ ଫେଜ୍ର ନିର୍ବାଚନରେ 4ଟି ଲୋକସଭା, 28ଟି ବିଧାନସଭାର ନିର୍ବାଚନ ସମ୍ପନ୍ନ ହୋଇଛି। ବଡ଼ ଉତ୍ସାହର ସହ ଯୁବପିଢ଼ି, ମା ଭଉଣୀମାନେ, ଗୁରୁଜନମାନେ ଭୋଟ କେନ୍ଦ୍ରକୁ ଆସିକି ଭୋଟ ଦେଇଛନ୍ତି। ବହୁତ ପ୍ରଜାତନ୍ତ୍ରରେ ମହାପର୍ବରେ ସମସ୍ତେ ସାମିଲ ହୋଇଛନ୍ତି। ଏଥର ଓଡ଼ିଶାରେ ଭୋଟ ଚିଟ୍ଫଣ୍ଡ ଲୁଟେରାମାନଙ୍କୁ ଜେଲ୍ ପଠାଇବା ପାଇଁ ହେଇଛି। ଏଥର ଭୋଟ ଓଡ଼ିଶାରେ ରୋଜଗାର ବଢ଼ୁ, ଦାଦନ ଶ୍ରମିକ ଓଡ଼ିଶାରୁ ନ ଯାଆନ୍ତୁ, ତା ପାଇଁ ଭୋଟ ହେଇଛି। ଏଥର ଓଡ଼ିଶାରେ ଭୋଟ ହେଇଛି ମା ଭଉଣୀମାନଙ୍କର ସୁରକ୍ଷା ବଢ଼ୁ, ଅତ୍ୟାଚାରୀମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ଏଇ ପାଇଁ ଭୋଟ ହେଇଛି। ଭୋଟ ଏଥର ହେଇଛି ନୂଆ ଆଶାରେ, ନୂଆ ଆକାଂକ୍ଷାରେ, ନୂଆ ଓଡ଼ିଶା ହେବ, ନୂଆ ଭାରତ ହେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଓଡ଼ିଶା ରହିବ, ଏଇ ପାଇଁ ଭୋଟ ହେଇଛି। ନବୀନ ବାବୁଙ୍କର 19 ବର୍ଷର ଅପାରଗତା, ଅବ୍ୟବସ୍ଥା, ସମ୍ବେଦନହୀନତା, ରାଧୁଆ ମିଛୁଆର କାହାଣୀକୁ ଶେଷ କରିବା ପାଇଁ ଏଥର ଭୋଟ ଆରମ୍ଭ ହେଇଛି। ବନ୍ଧୁଗଣ, ଗୋଟିଏ ବିଲକ୍ଷଣ କଥା କିନ୍ତୁ ଏ ଭିତରେ ଦେଖାଦେଇଛି। ଶାସକ ଦଳ ପାଦ ତଳୁ ମାଟି ଖସି ଯାଉଥିବା କାରଣରୁ ରକ୍ତମୁଖା ହୋଇଉଠିଛି। ବିଭିନ୍ନ ଜାଗାରେ ହିଂସାର ଉପାୟକୁ ଅବଲମ୍ବନ ସେମାନେ ଏବେ ଆରମ୍ଭ କରିଛନ୍ତି। ମୁଁ ଓଡ଼ିଶାର ଶାନ୍ତିପ୍ରିୟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ପ୍ରଜାତନ୍ତ୍ରରେ ଭୋଟଦାନରୁ ବଡ଼ ଅଧିକାର କିଛି ନାହିଁ। ନିଜର ମତକୁ ଇଏ ଅବ୍ୟବସ୍ଥା, ଅତ୍ୟାଚାରୀ ଲୋକମାନଙ୍କ ବିରୁଦ୍ଧରେ ନିର୍ଣ୍ଣାୟକ ସ୍ତରକୁ ନେଇଯାଇକି ଏମାନଙ୍କୁ ଉଚିତ ଜବାବ ଦେବା ପାଇଁ ପଡ଼ିବ। ନୂଆ ଓଡ଼ିଶା ଗଢ଼ିବା ପାଇଁ ପଡ଼ିବ। ଡବଲ ଇଞ୍ଜିନର ସରକାର ଦିଲ୍ଲୀ ଆଉ ଭୁବନେଶ୍ୱରରେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ କରିକି ଓଡ଼ିଶାର ବିକାଶକୁ ଆହୁରି ଗତି ଦେବା ପାଇଁ ପଡ଼ିବ, ତ୍ୱରିତ କରିବା ପାଇଁ ପଡ଼ିବ। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।